ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଏହି ଅବସରରେ ଆପଣମାନଙ୍କୁ ଉତ୍କଳୀୟମାନଙ୍କର ଶିବ ପାର୍ବତୀଙ୍କୁ ନେଇ ଯେଉଁ ଭକ୍ତିମତ୍ତା ରହିଛି, ସେ ସମ୍ପର୍କରେ ଏକ ସୁନ୍ଦର ଆଲେଖ୍ୟ ମୁଁ ଉପସ୍ଥାପନ କରୁଛି। ତେବେ ଏହି ଆଲୋଚନାଟି ବିଶିଷ୍ଟ ସମାଲୋଚକ ଶ୍ରୀ ଶ୍ରଦ୍ଧାକର ସୁପକାରଙ୍କର ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ତାଙ୍କର ଆଜିର ଏହି ଆଲୋଚନା ଆପଣମାନଙ୍କ ଉଦ୍ଦେଶ୍ୟରେ। ଶୀତଳ ଷଷ୍ଠୀ ପର୍ବ ଓଡ଼ିଆମାନଙ୍କର ଅତି ପବିତ୍ରତମ ପର୍ବ ଭାବରେ ଗ୍ରହଣୀୟ। ବିଶେଷ ଭାବରେ ସମ୍ବଲପୁର ସହରରେ ଝାଡ଼ୁଆ ବ୍ରାହ୍ମଣମାନଙ୍କର ସାହି ଝାଡ଼ୁଆ ପଦା ଓ ଉତ୍କଳୀୟ ବା ଓଡ଼ିଆ ବ୍ରାହ୍ମଣମାନଙ୍କର ସାହି ନନ୍ଦପଡ଼ା ମହାନଦୀ କୂଳରେ ଲଗାଲଗି ହୋଇ ରହିଛି। ସମ୍ବଲପୁରରେ ଖରା ମାସରେ ଗ୍ରୀଷ୍ମର ପ୍ରଚଣ୍ଡତା ଭୂଗୋଳ ପୁସ୍ତକ ପ୍ରସିଦ୍ଧ। ସେହି ଗ୍ରୀଷ୍ମର ପ୍ରଚଣ୍ଡ ତାପରୁ ତ୍ରାହି ପାଇବା ଉଦ୍ଦେଶ୍ୟରେ ରୁଦ୍ରରୂପୀ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବୋଧହୁଏ ଶୀତଳ ଷଷ୍ଠୀ ଯାତ୍ରା ବା ପର୍ବର ଉତ୍ପତ୍ତି। ଝାଡ଼ୁଆପଡ଼ାରେ ନଦୀ କୂଳରେ ଲୋକନାଥ ପ୍ରଭୁ ଓ ନନ୍ଦପଡ଼ାରେ ବାଲୁଙ୍କେଶ୍ୱର ପ୍ରଭୁ ବିଶେଷତଃ ବ୍ରାହ୍ମଣମାନଙ୍କର ଆରାଧ୍ୟ ଦେବତା। ଏହି ଉଭୟ ମହାଦେବଙ୍କର ବିବାହ ଉତ୍ସବ ପାଳନ କରି ଲୋକେ ଶୀତଳ ଷଷ୍ଠୀ ପର୍ବ ପାଳନ କରିଥାନ୍ତି। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ ଶିବ ପାର୍ବତୀଙ୍କର ବିବାହ ହୁଏ। ଏଥିପାଇଁ କିଛି ଦିନ ପୂର୍ବରୁ ମହାଦେବଙ୍କର ଶ୍ୱଶୁର ଘର ଖୋଜା ହୁଏ। କୌଣସି ମଧ୍ୟବିତ୍ତ ବା ଧନୀ ଲୋକ ପାର୍ବତୀଙ୍କର ପିତା ହେବାକୁ ରାଜି ହୋଇପାରନ୍ତି। ପୂର୍ବ ବର୍ଷରେ ଯାହାଙ୍କର ଘରେ ପାର୍ବତୀଙ୍କର ବିବାହ ହୋଇଥିଲା, ତାଙ୍କ ଘରକୁ ଯାଇ ପଡ଼ାର ନେତୃସ୍ଥାନୀୟ ଲୋକେ ଗଣ୍ଠଲା ହିଟା ଉତ୍ସବ ପାଳନ କରନ୍ତି। ଏଠାରେ ସ୍ମରଣ କରାଯାଇପାରେ ଯେ ପୂର୍ବେ ଯେତେବେଳେ ଏ ଅଞ୍ଚଳରେ ବାଲ୍ୟ ବିବାହ ପ୍ରଚଳିତ ଥିଲା, ସେତେବେଳେ ବିବାହର ବର୍ଷ ପୂର୍ତ୍ତି ଦିନ ବରପିଲା ଶାଶୁଘରକୁ ଯାଇ ଗଣ୍ଠଲା ହିଟା ଉତ୍ସବରେ ଯୋଗ ଦେଉଥିଲା। ଗଣ୍ଠଲା ହିଟା ଅର୍ଥାତ୍ ବରର ଉତ୍ତରୀୟ ଓ କନ୍ୟାର ଶାଢ଼ୀର ଗଣ୍ଠି ଫିଟାଇବା। ଶିବ ପାର୍ବତୀଙ୍କ ପ୍ରସଙ୍ଗରେ ଏହି ଉତ୍ସବର ତାତ୍ପର୍ଯ୍ୟ ହେଲା, ଶିବ ପୂର୍ବ ଶ୍ୱଶୁରଙ୍କ ସହିତ ସମ୍ପର୍କ ତୁଟାଇବେ। ଏହାପରେ ପାର୍ବତୀ ନୂଆ ବାପା ଘରକୁ ଯାଆନ୍ତି। ସେହି ଘରକୁ ପଡ଼ାର ମୁରବୀମାନେ ଶିବଙ୍କ ତରଫରୁ ନିର୍ବନ୍ଧ ପାଇଁ ଯାଆନ୍ତି। ଯେପରି କୁମାର ସମ୍ଭବରେ ଦେବର୍ଷି ନାରଦ ପ୍ରମୁଖ ହିମାଚଳ ପାଖକୁ ଯାଇଥିଲେ ଶିବଙ୍କର ବିବାହ ପ୍ରସ୍ତାବ ନେଇ। ପଞ୍ଚମୀର ଦିନେ ଦୁଇ ଦିନ ପୂର୍ବରୁ ଗୁଆ ଗୁଣ୍ଡା ଯାତ୍ରା ହୁଏ। ଲୋକନାଥ ମହାଦେବଙ୍କ ତରଫରୁ ହନୁମାନ ଓ ବାଲୁଙ୍କେଶ୍ୱର ମହାଦେବଙ୍କ ତରଫରୁ ନୃସିଂହ ସହରର ପ୍ରଧାନ ରାସ୍ତା ପରିକ୍ରମା କରି ପ୍ରଧାନ ପ୍ରଧାନ ମନ୍ଦିରର ଦେବତା, ଅର୍ଥାତ୍ ସବୁ ମନ୍ଦିର, ଏମିତିକି ଜଗନ୍ନାଥ ମନ୍ଦିରକୁ ମଧ୍ୟ ଗୁଆ ଦେଇ ବିବାହକୁ ନିମନ୍ତ୍ରଣ କରିଥାନ୍ତି। 2 ଦିନ ଏହି ଶୋଭାଯାତ୍ରାରେ ବାଜା ଓ ନାଚ ଆଦି ଦ୍ୱାରା ଲୋକଙ୍କର ମନୋରଞ୍ଜନ ହୋଇଥାଏ। ପଞ୍ଚମୀ ଦିନ ରାତିରେ ଉଭୟ ପଡ଼ାର ଅଧିବାସୀମାନେ ମହାଦେବଙ୍କର ବରାତ ବାହାର କରନ୍ତି। ଏଥିରେ ମେଢ଼ ବ୍ୟବହାର କରାଯାଏ ନାହିଁ। ପଡ଼ାର ବ୍ରାହ୍ମଣମାନେ ବୃଷଭ ଓ ମହାଦେବଙ୍କୁ କାନ୍ଧରେ ବୋହି ମନ୍ଦିରରୁ କନ୍ୟା ଗୃହକୁ ବିରାଟ ଶୋଭାଯାତ୍ରାରେ ନିଅନ୍ତି। ଏଥିସହିତ ବାଜା ନାଟ ଥାଏ ଓ ବାଣ ଆତସବାଦୀର ପ୍ରଦର୍ଶନ ହୁଏ। ସେହି ରାତିରେ ମହାଦେବ କନ୍ୟା ଗୃହରେ ପ୍ରବେଶ କରନ୍ତି ଓ ରାତି ମଧ୍ୟରେ ବ୍ରାହ୍ମଣମାନଙ୍କର ବିବାହ ରୀତି ଅନୁସାରେ ମହାଦେବ ଓ ପାର୍ବତୀଙ୍କର ବିବାହ ସମ୍ପନ୍ନ ହୁଏ। କନ୍ୟା ପକ୍ଷ ଯୌତୁକ ସ୍ୱରୂପ କିଛି ଅଳଙ୍କାର ଓ କିଛି ବାସନକୁସନ ଦେଇଥାନ୍ତି। ବିବାହ ପରେ ଷଷ୍ଠୀ ଦିନ ରାତିରେ ଶିବ ପାର୍ବତୀଙ୍କର ନଗର ପରିକ୍ରମା ଆରମ୍ଭ ହୁଏ। ଏକ ସୁସଜ୍ଜିତ ବିରାଟ ମେଢ଼ ଉପରେ ବୃଷଭ ଉପରେ ମହାଦେବ ଓ ଆଗରେ ସିଂହ ଉପରେ ପାର୍ବତୀ ନାନା ସ୍ୱର୍ଣ୍ଣାଳଙ୍କାରରେ ଭୂଷିତା ହୋଇ ଭକ୍ତଜନଙ୍କୁ ଦର୍ଶନ ଦିଅନ୍ତି। ପ୍ରଧାନ ମେଢ଼ ଛଡ଼ା ହନୁମାନ, ନୃସିଂହ ଓ ଅନ୍ୟାନ୍ୟ ଦେବଦେବୀଙ୍କର ମେଢ଼ ମଧ୍ୟ ବାହାରିଥାଏ। ରାମଙ୍କ ଦ୍ୱାରା ତାଡ଼କାବଧ ବା ମହାଭାରତର କୌଣସି ଦୃଶ୍ୟ ମାଟିର ମୂର୍ତ୍ତିମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇପାରେ। ଷଷ୍ଠୀ ଦିନ ରାତିରେ ଓ ସପ୍ତମୀ ସକାଳେ ପ୍ରାୟ 12ଟା ପର୍ଯ୍ୟନ୍ତ ସମ୍ବଲପୁର ସହର ବଡ଼ ସଡ଼କ ଓ ସାନ ସଡ଼କରେ ପ୍ରବଳ ଭିଡ଼ ହୁଏ। ସମ୍ବଲପୁର ସହର ବାହାରୁ ସମ୍ବଲପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରୁ ଦେଖଣାହାରୀ ପ୍ରାୟ ଲକ୍ଷେ ଲୋକ ଏ ଯାତ୍ରା ଦେଖିବାକୁ ଆସନ୍ତି। ଗୁଡ଼ିଆ ଦୋକାନ, ହୋଟେଲ, ବୁଲା ବିକାଳିମାନେ ବେଶ ଲାଭ କରନ୍ତି।
ଶୋଭାଯାତ୍ରା ଆରମ୍ଭ ହୁଏ ଷଷ୍ଠୀ ରାତି ପ୍ରାୟ ଗୋଟାକ ବେଳେ। ଘଣ୍ଟ ଓ ଶଙ୍ଖଧ୍ୱନି ସହିତ ଲୋକନୃତ୍ୟ ସମ୍ପନ୍ନ ହୁଏ। ବିଭିନ୍ନ ପ୍ରକାର ବାଜା, କୀର୍ତ୍ତନ ଆଦି ଦ୍ୱାରା ଦିଗ ବିଦିଗ ମୁଖରିତ ହୁଏ। ବହୁ ନୃତ୍ୟ ଲୋକଙ୍କୁ ଆକୃଷ୍ଟ କରେ। ପୂର୍ବେ ଗୋଟି ପୁଅ ନାଚର ଆଦର ଥିଲା, କିନ୍ତୁ ଆଧୁନିକ ଯୁଗରେ କଲିକତା ଓ ରାୟପୁର ଆଦି ସ୍ଥାନରୁ ଅନେକ ନର୍ତ୍ତକୀମାନଙ୍କୁ ଅଣାହେଉଛି ଓ ବେଶୀ ଭାଗ ସିନେମା ଗୀତ ଦ୍ୱାରା ସମବେତ ଜନତାର ମନୋରଞ୍ଜନ କରାଯାଉଛି। ପୂର୍ବେ ମେଢ଼ ସଜା ପଡ଼ାର ଉତ୍ସାହୀ ତରୁଣ ଓ ଯୁବକମାନଙ୍କ ଦ୍ୱାରା କରାଯାଉଥିଲା, କିନ୍ତୁ କାଳକ୍ରମେ ପେସାଦାର କଳାକାରମାନଙ୍କ ଦ୍ୱାରା ଏହା କରାଯାଉଛି। ମଶାଲ ପରିବର୍ତ୍ତେ ବିଜୁଳି ଆଲୁଅ ଓ ପେଟ୍ରୋମାକ୍ସ ବ୍ୟବହାର ହେଉଛି। ପୂର୍ବେ ମେଢ଼ମାନଙ୍କୁ ମୂଲିଆମାନେ ବୋହି ନେଉଥିଲେ, ଏବେ ସେସବୁ ଚକ ସାହାଯ୍ୟରେ ଚାଳିତ ହେଉଛି। ଉଭୟ ପଡ଼ାର ଠାକୁର ବଡ଼ ସଡ଼କ ଓ ସାନ ସଡ଼କ ଦେଇ ପରିକ୍ରମା କରିବାର ପରମ୍ପରା ଥିଲା। ତାହା ଫଳରେ ଅନେକ ସମୟରେ ଉଭୟ ବ୍ରାହ୍ମଣ ସମାଜ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। ସେହି ଅସୁବିଧା ଦୂର କରିବା ପାଇଁ ଏବେ ଠାକୁରମାନଙ୍କର ଗତିପଥ ପରିବର୍ତ୍ତନ କରାଯାଇଛି, ଯେପରି ଶୋଭାଯାତ୍ରାର ସ୍ୱଚ୍ଛନ୍ଦ ଗତିରେ ଗୋଟିଏ ପଡ଼ାର ମେଢ଼ମାନ ଅନ୍ୟ ପଡ଼ାର ମେଢ଼ମାନଙ୍କର ପ୍ରତିବନ୍ଧକ ନ ହୁଏ। ବିଜୁଳି ପଙ୍ଖା ପ୍ରଚଳନ ଓ ହୀରାକୁଦ ବନ୍ଧ ହେବା ଫଳରେ ସମ୍ବଲପୁରୀ ଖରାର ଉତ୍କଟତା କମିଛି। ସେହିପରି ଲୋକଙ୍କର ଧର୍ମାଭାବ ଊଣା ହୋଇ ଆମୋଦ ପ୍ରମୋଦ ପ୍ରିୟତା ବଢ଼ିଛି। ଶ୍ରୋତାବନ୍ଧୁ, ଆମେ ଆଜି ଶୁଣୁଥିଲେ ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା। ଏହି ଆଲେଖ୍ୟର ଆଲୋଚକ ଥିଲେ ବିଶିଷ୍ଟ ସମାଲୋଚକ ଶ୍ରୀ ଶ୍ରଦ୍ଧାକର ସୁପକାର। ଆଲୋଚନାଟି କେମିତି ଲାଗିଲା, ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।